ମୁଁ ଅଶେଷ ଭାବରେ ଆଜିର ଏଇ ଯେଉଁ ଶିବିରରେ, ସ୍ୱତନ୍ତ୍ର ଶିବିରରେ ଯୋଗଦାନ କରିଥିବା ଶିବିରାର୍ଥୀମାନଙ୍କୁ ମୋ ତରଫରୁ ଅଶେଷ କୃତଜ୍ଞତା ଦେଉଛି। ଏଇ କୁନି କୁନି ବୟସରେ, କମ୍ ବୟସରେ ପିଲାମାନେ ନିଜର ବାପା ମାଆଙ୍କୁ ଛାଡ଼ି, ପରିବାର ଛାଡ଼ି ଏଇ ଯେଉଁ ଅତ୍ୟଧିକ ଶୀତ ସମୟରେ ଆସିକି ସ୍କୁଲରେ ଯେଉଁ ଏଠି ଆସି ରହିବେ, ଯାଯାବର ଜୀବନ କାଟିବେ, କେବଳ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ଅଛି ନିଜର କ୍ୟାରିୟର ଗଢ଼ିବେ। ସେବା ମାଧ୍ୟମରେ ପରିବେଶ ପରିଚ୍ଛନ୍ନତା, ସଚେତନତା ବିଭିନ୍ନ କ୍ଷେତ୍ରରେ ଏଠି ନିଜର ଭବିଷ୍ୟତ ନିଜେ ଗଢ଼ିବେ, ମଣିଷ ପରି ମଣିଷଟେ ହେବେ, କିପରି ଏକ ପୂର୍ଣ୍ଣ ବିକଶିତ ମଣିଷଟେ ହୋଇପାରିବେ, କେବଳ ଏହି ସେବା ଶିବିର ମାଧ୍ୟମରେ ସେ ନିଜ ରାସ୍ତା ସେ ତିଆରି କରିପାରିବେ। ଖାଲି ପାଠ ପଢ଼ି ମଣିଷ ହେବେନି, ସେବା ମାଧ୍ୟମରେ ମଧ୍ୟ ଦୁନିଆରେ, ରାଜ୍ୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ପ୍ରତିପାଦିତ ବଳିଷ୍ଠ ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିପାରିବେ। ଏଇଟା ହେଉଛି କେବଳ ଜାତୀୟ ସେବା ଶିବିର ଗୋଟେ ପ୍ରକୃଷ୍ଟ ମାଧ୍ୟମ।
ମୋ ନାଁ ରବୀନ୍ଦ୍ର ଜେନା। ଆମେ IGM କଲେଜର ଫାର୍ଷ୍ଟ ଇୟର୍ ସାଇନ୍ସର ଷ୍ଟୁଡ଼େଣ୍ଟ ଏବଂ ଆମ ସହିତ ମଧ୍ୟ ଆମର ବଡ଼ ଭାଇ ଏବଂ ମୋର ସହପାଠୀଗଣମାନେ ଆମେ ଏଇ ଯେଉଁ ଆମର NSS କ୍ୟାମ୍ପରେ ଆମେ ଯୋଗଦାନ ଦେଇଛୁ। ଆଜି ଆମେ ଆସି ପହଞ୍ଚିଛୁ ଏଇ ଆମର ଲୋହସାହି ପଞ୍ଚାୟତରେ। ଆମେ ଆସିଛୁ, ଏଇ ଗ୍ରାମର ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ସେମାନଙ୍କର ସୁଖ ଦୁଃଖର ସାଥୀ ହେବା, ଗାଁର ବିଭିନ୍ନ ସୁବିଧା ଅସୁବିଧାର ସାଥୀ ହେବା, ଗାଁର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା, ପୋଖରୀ ପୁଷ୍କରିଣୀର ଯଦି କୌଣସି ଦଳ କିମ୍ବା ପଙ୍କ ଥାଏ ଆମେ ତାକୁ ସଫା କରିବା, ବିଭିନ୍ନ ପ୍ରକାରର ଯେପରି ଆମ ଦ୍ୱାରା ହେଇପାରୁଥିବା ସାହାଯ୍ୟକୁ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ ଏବଂ ଆମ ଦ୍ୱାରା ହେଇପାରିବ ଯେ ଯଥାସମ୍ଭବ ଆମେ ଆମର ପ୍ରଚେଷ୍ଟା କରିବୁ ଏବଂ ଏଇ ସ୍କୁଲର ଆମର ଯେଉଁ ହତା ଅଛି ତାହାକୁ ପରିଷ୍କାର ପରିଚ୍ଛନ୍ନତା କରିବୁ। ସାର୍ଙ୍କ ଆମର ଯେଉଁ ଅଛନ୍ତି ବାଣିଜ୍ୟ ବିଭାଗର ସାର୍ଙ୍କର ଆମେ ପରମିସନ୍ ଏବଂ ତାଙ୍କର ଯେଉଁ ଅଛି ତାଙ୍କର ପ୍ରେରଣାରେ ଆମେ ସବୁ କାର୍ଯ୍ୟକୁ ସଫଳତା କରିବା ପାଇଁ ଚେଷ୍ଟା କରିବୁ।